ହାତୀଖୋଜ ଗ୍ରାମରେ ଚୈତ୍ର ଯାତ୍ରା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ହାତୀଖୋଜ ଗ୍ରାମର ମାଝିପଡ଼ା ବାବୁରା ମନ୍ଦିରଠାରେ ମହାସମାରୋହରେ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାବୁରା ମନ୍ଦିର ଦେହୁରୀ ତପୀନ୍ଦ୍ର ମାଝୀ, ପୂଜାରୀ ହରେକୃଷ୍ଣ ମାଝୀ, ଛତିଆ ଭାର କାର୍ଯ୍ୟ ତୁଲାଉଛନ୍ତି ନରସିଂହ ମାଝୀ, ରାମନାଥ ମାଝୀ ଏବଂ ସହପୂଜାରୀ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି ଗଣପତି ମାଝୀ, ବିପିନ ମାଝୀ, ଦୁଷ୍ମନ୍ତ ଜାନି, ଭୈରବ ଜାନି, ତରୁଣ ଜାନି, ରୋହିତ ମାଝୀ। ଉକ୍ତ ବାବୁରା ଯାତ୍ରା ପାଇଁ 4 ଏପ୍ରିଲ 2022 ତାରିଖ ଅର୍ଥାତ୍ ସୋମବାର ଦିନ ଝାପି ଯାତ୍ରା ତଥା ବଜା ବସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 5 ଏପ୍ରିଲ 2022 ତାରିଖ ମଙ୍ଗଳବାର ଦିନ ଅପରାହ୍ନ 2 ଘଣ୍ଟିକା ସମୟରେ ଦେବୀଙ୍କ ପୂଜାବିଧି ସହ ଯାତ୍ରା ଆରମ୍ଭ ହୋଇ ସନ୍ଧ୍ୟା 5 ଘଣ୍ଟିକା ସମୟରେ ସମାପନ ହୋଇଥିଲା। ପୂଜାରୀଙ୍କ କହିବା ଅନୁସାରେ ମା ବାବୁରାଙ୍କ ଯାତ୍ରା ବର୍ଷକୁ ଦୁଇଥର ପାଳନ ହୋଇଥାଏ। ପ୍ରତିବର୍ଷ ଦଶହରା ନବମୀ ତିଥିରେ ଏବଂ ଚୈତ୍ର ମାସରେ ପାଳିତ ହୋଇଥାଏ। ମା ବାବୁରା ଯାତ୍ରାରେ ଦଶହରା ସମୟରେ ବହୁ ଦୂରଦୂରାନ୍ତରୁ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ ବୋଲି ଛତିଆ ରାମନାଥ ମାଝୀ କହନ୍ତି। ବର୍ତ୍ତମାନ ହାତୀଖୋଜ ଗ୍ରାମର ଘଣ୍ଟପଡ଼ା ଓ କୋଲଣୀପଡ଼ା ଓ ନାୟକପଡ଼ାର ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଚୈତ୍ର ପର୍ବ ଶାନ୍ତିର ସହ ପାଳନ ହୋଇଯାଇଛି। କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।